ପ୍ରତିବର୍ଷ ପରି ଚଳିତ ବର୍ଷ ଶୀତର ପ୍ରକୋପ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଶୀତ ଦାଉରୁ ରକ୍ଷା ପାଇଁ ଲୋକମାନେ ବିଭିନ୍ନ ପ୍ରକାରର ଶୀତବସ୍ତ୍ର ବ୍ୟବହାର କରିଥାନ୍ତି। ଏହି ଶୀତବସ୍ତ୍ର ମଧ୍ୟରେ ରାଜସ୍ଥାନୀ ଶୀତବସ୍ତ୍ର ହେଉଛି ଅନ୍ୟତମ। ଏହି ଅବସରରେ କଟକ ଚାଉଳିଆଗଞ୍ଜ ସ୍ଥିତ ଗାନ୍ଧିଛକ ଠାରେ ରାଜସ୍ଥାନୀ ଶୀତବସ୍ତ୍ର ଉଦ୍ଘାଟନ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନୀ ଅବସରରେ 42 ନମ୍ବର ୱାର୍ଡର କର୍ପୋରେଟର ମୀନା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୀତବସ୍ତ୍ର ବଜାରକୁ ଉଦ୍ଘାଟନ କରିଛନ୍ତି। ଶୀତବସ୍ତ୍ର ବିକ୍ରି ହେଉଥିବା ବେଳେ ଗ୍ରାହକଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି।
ସବୁ ବର୍ଷ ମୁଁ ଆଜି ତାଙ୍କୁ ପଚାରିଲି, ସେ କହିଲେ ସବୁ ବର୍ଷ ଓଡ଼ିଶାରେ ପକାଉ, ପ୍ରଥମ ଥର ପାଇଁ ଆମ ୱାର୍ଡ଼ରେ ପକାଉଛନ୍ତି। ଆଜି ମୋତେ ଡାକିଥିଲେ ଉଦ୍ଘାଟନ କରିବାକୁ, ଆଉ ସେ ରାଜସ୍ଥାନରୁ ଆସିଛନ୍ତି। ଆଉ ମୁଁ ମୋ ଗ୍ରାମବାସୀ ଏବଂ ଅନ୍ୟମାନଙ୍କୁ ଟିକେ ଅନୁରୋଧ କରୁଛି, ସେମାନେ ବହୁତ ଗରିବ ଲୋକ ଆସିଛନ୍ତି, ପକାଉଛନ୍ତି, ଆପଣମାନେ ଆସନ୍ତୁ, ତାଙ୍କର କିଣନ୍ତୁ ଏବଂ ତାଙ୍କର ଟିକେ ବ୍ୟବସାୟ କରନ୍ତୁ ବୋଲି ମୁଁ ଆଶା ରଖୁଛି। କିନ୍ତୁ ହେବ ନିଶ୍ଚୟ। ଦେଖିଲି ସବୁ ପ୍ରକାର ତାଙ୍କର ଶୀତବସ୍ତ୍ର ଯାହା ଦରକାର, ସ୍ୱେଟରଠୁ ନେଇ ଜ୍ୟାକେଟଠୁ ନେଇକିନା ମଫଲର ନେଇକିନା ହାତ ଗ୍ଲୋଭ୍ସ ନେଇକିନା ଶାଲ୍ ସବୁ କିଛି ଅଛି। ଆପଣ ଆସିଲେ ଏଠି କୌଣସି ଜିନିଷ ଫେରିବେନି, ସବୁ ଜିନିଷ ପାଇବେ। ମୁଁ ମଧ୍ୟ ଦେଖିଲି ସବୁ ଜିନିଷ ଅଛି।
सर, मैं कहने का मतलब ये है, राजस्थानी मारवाड़ी है मेरा, राजस्थानी हिंदुस्तानी। उसमें क्या है, यहाँ से हमारे को माल और 50 रुपये 100 रुपये से और भी बेहतरीन चीज़ कम मिलेगी, इतना आपको फ़ायदा मिलेगा यहाँ पर। ये मेरा सोच है, ये कहने का मेरा मतलब है।
क्या क्या है वो?
हर चीज़ में, सब चीज़ में 50 रुपया 100 रुपया आपको फ़ायदा ही चीज़ मिलेगी। 10 रुपया 20 रुपया भी हमारे को मिलेगा, बिजनेस से मिलेगा तो भी हम ग्राहक नहीं छोड़ेंगे। ऐसा मेरा राजा हिंदुस्तानी है।
उम्मीद करते हैं कि अच्छा चलना चाहिए मार्केट।
क्या सब आइटम?
आइटम जी सब मिलेगा आपको, कंबल मिलेगा, ब्लैंकेट मिलेगा, स्वेटर, लेडीज़, जेंट्स सब मिलेगा, छोटे बच्चे से लगा के बड़े तक का मिलेगा। भाव जैसे आप कंबल के ऊपर रहेगा, जैसा भी आप लोगे सब मिलेगा।
ଆମକୁ ଭଲ ସୁବିଧା ହେଉଛି, କାହିଁକିନା ଆମେ ଆଗରୁ ବହୁତ ଦୂର ବାଟ ଯାଉଥିଲୁ, ଖାନନଗର ପାଖାପାଖି ଯାଉଥିଲୁ ଶୀତ ବସ୍ତ୍ର ଆଣିବା ପାଇଁ। ଏଠି ପାଖରେ ହେଲା, ସୁବିଧା ହେଲା ସବୁ ପ୍ରକାରର। ଏଠି ଛୋଟ ପିଲାଠୁ ନେଇକି ବଡ଼ ଲୋକମାନଙ୍କର ସମସ୍ତଙ୍କର ଏଠି ଭଲରେ ସବୁ ଭଲ କ୍ୱାଲିଟିର ଭଲ ଦରରେ ମିଳୁଛି, ଭଲ ରେଟ୍ ଅଛି।
କଟକରୁ ବଳରାମ ନାୟକ ରିପୋର୍ଟ, କାମୟାବ ଟିଭି।